ନେବୁ ଦହି ବି କିଣେବୁ, ବେଳ ହେଲାଣି ଉଛାର କୃପା କର ଡେରି, ଶୀଘ୍ର ଲଗା ତୋର ଦାରି।
ହ୍ୟାଲୋ, ହଁ, ନାଇଁ, ଠିକ ଅଛି ଯେ ମାନେ ବୁଝାମଣା ଟିକେ ଉଲ୍ଟା ହେଇଗଲା। ତମେ ତମ ପଟ କୂଳରେ ରହିବା କଥା, ମୁଁ ନାମଟା ନେଇକି ନଗିବି ସେଠି, ତମେ ଏପଟକୁ ପଳେଇ ଆଇଲ। ହଁ, ଠିକ ଅଛି ଯେ ଆମେ ଆମ ଭିତରେ ଆଡଜଷ୍ଟ କରିଦେବୁ, କିନ୍ତୁ ଏଇଟା ପ୍ରୋସେସ ନୁହଁ।
ପ୍ରୋସେସ ନୁହେଁ, ଯିବା କଥା। ହେଲେ ତୁମ ବଡ ଭାଇ ତ ଭୁଲ କଲେ, ମୁଁ କଣ କରିବି?
ବାବାରେ, ଟିକେ ସାଉଣ୍ଡ ଶୋଇ ପଡ଼ିଲି ଯେ ପୁଣି ଘଣ୍ଟା ଟିକେ ପଡ଼ିଗଲା। ଆଜ୍ଞା, ସର୍ଟ ସର୍ଟ ଯିବୁ ତ?
ପୁରା ସର୍ଟ।
କିରେ ଭାସି ଯା ଭାସି ଯା ମୋର, କିରେ ଭାସି ଯା ଭାସି ଯା ମୋର, ତୋଟା ଫାଳିଆରେ ଭାସି ଯା ଭାସି ଯା ମୋର। କିରେ ଆର କୂଳ ଦରିଆରେ, କିରେ ଆର କୂଳ ଦରିଆରେ ହୋଇ ମୁଠିଆରେ ଭାସି ଯା ଭାସି ଯା। ଆର କୂଳରେ ଲାଗିବୁ ବେଉସାକୁ ସାହେବୁ, ବେଉସାକୁ ସାହେବୁ। ଆଜ୍ଞା ନିର୍ମଳ ଚିତ୍ତରେ ମୁଜେ, ଆଜ୍ଞା ନିର୍ମଳ ଚିତ୍ତରେ ମୁଜେ ମାରେ ମୁଣ୍ଡିଆ ଭାସି ଯା ଭାସି ଯା। ତରାଇ କହିଆ ଗୋପ ଗଇ ବହୁଦିନୁ ମନାବକୁ ପୂଜା ରଚନା କରି ନ ପାରିଛି, ବନ୍ଦାଇ ଦିଅ ନାବକୁ ରାଧା ଗରି। ପୂଜା ଦେଇ ହୁଳହୁଳି ବାସେଳି ସୁମରି।
ବନ୍ଦା ବରଜମାଳି, ବନ୍ଦା ବରଜମାଳି। ନାମ ମତେ ସର୍ବ ଗୋପୀ, ନାମ ମତେ ସର୍ବ ଗୋପୀ। ବନ୍ଧୁ ହୁଳହୁଳି ବନ୍ଦା ବରଜମାଳି। ନାମ ପଡ଼େ ପ୍ରଥମ ବନ୍ଧୁ ବାସେଳି। ଦ୍ୱିତୀୟରେ ମଙ୍ଗଳାଙ୍କ।
ଟଳବଳ ହୁଅନ୍ତା ନଦୀ ମଧ୍ୟର ଭାବନ୍ତି ମନରେ। ରାଧେ।
ନାଉରୀ।
ଏବେ ପଡ଼ିଛ ଭାଗରେ, ଭାବନ୍ତି ମନରେ।
ଏ ଭାସତି କିଶୋରୀ ଶୁଣ ଗୋ ନାଉରୀ, କି ପାଇଁ ରଖିଲ ନାବ? ନାବ ତ ଚଳାଅ ମଙ୍ଗ କରିଥୟ, ନାବକୁ ଚଳାଅ ମଙ୍ଗ କରିଥୟ, ଛାତିକୁ କରିଣ ଦବ ଆରେ ନାଉରିଆ। ଏହି ତ ମଝି ଦରିଆ ଆରେ ନାଉରିଆ।
ଶୁଣ ଆଗ ପ୍ରିୟ ସଖୀ, ଏ ନାବେଟି ବସିଛ ଭାବନା ରଖି, ଭାବନା ରଖି ଗୋ। କୁହ ରାଧେ, କୁହ।
ନା ନାଉରୀ।
ନାବ ମଙ୍ଗନ ଚାଲେ ସଳଖି ରାଧିକା ଗୋ। ରାଧେ।
ନାଉରୀ।
ଏଇଟା ସମାଜକୁ ଗୋଟେ ଶିକ୍ଷା। ଧର୍ମ ଡଙ୍ଗାରେ କୁଭାବନା ରଖି କେବେ ବସିବ ନାହିଁ। ତମ ମନରେ କି ପ୍ରକାର କୁଭାବନା ରଖି ମୋ ଧର୍ମ ଡଙ୍ଗାରେ ବସିଥିଲ ଯେ ନା ବେଟା ଆଇଲା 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 ଆଇଲା, ଅଧା ବାଟରୁ ଆଗକୁ ଜମା ଯାଉନି।
ଶୁଣ ଶୁଣ ଗାଧିବର, କିଛି ଭାବି ନାହିଁ ମନ ମଧ୍ୟର, ମନ ମଧ୍ୟର। ମତେ କାହ୍ନୁକୁ ଲାଗୁଛି ଦରଦି ବର।
ରାଧେ।
ନାଉରୀ।
ସତ କହୁଛ, ତମ ମନରେ କୌଣସି କୁଭାବନା ନାହିଁ?
କୌଣସି କୁଭାବନା ନାହିଁ, କେବଳ କାହ୍ନୁକୁ ଡର ଲାଗୁଛି ମତେ।
ସେଇଥିପାଇଁ ମୁଁ ପରିଚୟ ମାଗୁଥିଲି। ତମ ସ୍ୱାମୀ ଚନ୍ଦ୍ରସେନା କୃଷ୍ଣ ପାଖରେ ତମ ମନ ନାହିଁ ତ, ନହେଲେ ମୋ ଧର୍ମ ଡଙ୍ଗା ଆଗକୁ କାହିଁକି ଯାଉନି? ଆଉ କୌଣସି କାରଣ ହେଇଥାଇପାରେ। ଏକ ହୋଇଥିବାର ଭଙ୍ଗା ନାବ ମୋର ନ ସହେ ତୁମରି ଭାର ଗୋ, ନ ସହେ ତୁମରି ଭାର। ଏ ଦଧିଘୃତ କି ଅଷ୍ଟ ଅଳଙ୍କାର ପକାଏ ଜଳ ମଧ୍ୟର ନାବ ଉଶ୍ୱାସିଲେ। ଏ ଧୀରେ ନାବ ଯିବ ଭଲେ ନାବ ଉଶ୍ୱାସିଲେ। ପକାଅ ରାଧେ, ପକାଅ।
ନା ନାଉରୀ ନା, ଇଏ ପରା ମୋ ସ୍ୱାମୀଙ୍କର ସଂକେତ। ଶୁଣ ଶୁଣ ଗଦିବର, ଆୟ ଅଳଙ୍କାର ମୋର ସ୍ୱାମୀର, ମୋର ସ୍ୱାମୀର। କୃପା ଦେବୀ ମୁଁ ଜଳ ମଧ୍ୟର ନାଉରୀ ଗୋ।
ବାବା, ଏଇଟା ଆଉ ଗୋଟେ ସମାଜକୁ ଶିକ୍ଷା। ମୋର ମନେ ଅଛି, ପୁରୁଣା ପୁରୁଣା କାଳିଆ ଯେତେବେଳେ ମା ମୋ ଆଈ ହେରିକା ଯୋଉ କାଚରା ମାନେ ଯୋଉ କାଚ ବିକି ଆଣନ୍ତି, ଇଏ କହୁଛନ୍ତି ମୋର ସ୍ୱାମୀଙ୍କର ଅଳଙ୍କାର ତିନି ଖୋଲିବି ସ୍ୱାମୀ ଥାଉ ଥାଉ। ଯେତେବେଳେ ନୂଆ କାଚ ପୁରୁଣା କାଚ ଖୋଲିକିରି ନୂଆ କାଚ ଲଗାନ୍ତି, ଦେଖିଥିବେ, ମାଙ୍କର କାନି ପଣତଟା ଏଇପଟେ ବାନ୍ଧିଦେବେ। ସବୁ ତ କାଚ ଖୋଲିଦେଲା ପରେ ଏଇଟା ନଣ୍ଡା ହେଇଯିବ। ଏଇଟା ମାର କାନି ପଣତଟା ଗୁଡେଇ ଦେବେ, ତାପରେ ନୂଆ କାଚ ପୁରେଇବେ। ପୁଣି ଏଇପଟା ସବୁ ତକ ଖୋଲିବେ, ଏଇପଟା ପୁଣି ନୂଆ କାନିଟା ବାନ୍ଧିଦେବେ, ତାପରେ ନୂଆ କାଚ ପୁଣି ପୁରେଇବେ। ଦୋଷ ଲାଗିବନି?
ସେଇଥିରେ ଦୋଷ ନାହିଁ।
ତେଣୁ କରି ସୁନ୍ଦରୀ, ତମର ଏରା ଏଡେ ବଡ ବଡ ସୁନା ପିନ୍ଧିଛ, ମୋର ଟଙ୍କାଟା ଯାଉନି ତୁମେ ଆକୁ ପକ ଗପୁଛି ତତେ କହନି ଆଉ କଥା। ଯଦି ଅଷ୍ଟଳଙ୍କର ତୁମ ସ୍ୱାମୀଙ୍କର ନଫିଙ୍ଗ ନଦୀ ମଧ୍ୟରେ ଭଙ୍ଗା ନାବ ଭରା ସହି ନ ପାରିଲେ ବୁଡି ମରିବା ଜଳରେ ତୁମ ପାଇଁ ବୋଲି। ତୋର ତ ଜୀବିକା ଜୀବ ଛାଡ଼ି ମୋ ଜୀବନ ଚାଲି।
ଭାସନ୍ତି ରାଜନନ୍ଦିନୀ। ହେ ଅଳକାର ନିଅ ତରାଇ ପୁଣି ତରାଇ ପୁଣି ଗା। ଜଳେ ନ ପକାଇବି ମୁଁ ପୁଣି ଦିବର।
ଧନେ ମୋ ନାହିଁ ପ୍ରୟୋଜନ, ଥାଉ ଏ ଦରିଦ୍ର ଜୀବନ। ଏତେ ବଡ ବଡ ସୁନା ମୋର କଣ ହବ? ଆଉ ଗୋଟିଏ ଜିନିଷ ମାଗିବି, ଦବ?
କଣ ନା, ମୋ ପାଖରେ କଣ ଅଛି ବାବା?
ନାଇଁ, ଦବ ଯଦି ମାଗିବି।
କଣ ଦେଇପାରିବି? କଣ ଅଛି ମୋ ପାଖରେ?
ଏ ଶୁଣ ଗୋ ରାଧା ଯୁବତୀ, ଏ ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ଧନ ସମ୍ପତ୍ତି ଗୋ। ଯଦି ଦେବ ଦିଅ ଟିକେ ପ୍ରୀତି ରାଧିକା ଗୋ। ଏ ଦେଖି ତୁମ ଯୌବନ ମାଲା କଣ ହେଇଛି ରେ?
ନା।
ଏ ଦେଖି ତୁମ ଯୌବନ। ଶରୀରେ ବିନ୍ଦୁଛି ମୋ କାମ ବାଣ, ମୋ ପଞ୍ଚ ବାଣ ଗୋ। ଆସ ସୁନ୍ଦରୀ, ଯଦି ଦେବ ଦିଅ ପ୍ରୀତି ଦାନ ସୁନ୍ଦରୀ। ଆସ ସୁନ୍ଦରୀ, ଆସ।
ବାଜି ବାମନ ଏକା ଦେଖି ନଦୀ ମଧ୍ୟ କରୁଅଛୁ ବଳାତ୍କାର। ଛି ଛି, ତୋର ପୁରୁଷ ଛି ଛି, ତୋ ପୁରୁଷ ପଣକୁ।
ଧୀବର ଭାଇ, ହେ ଯମୁନାର ଜଳରାଶି ମଧ୍ୟରେ ଏକାକୀ ଛାଡ଼ି ତୁମେ କେଉଁଆଡ଼େ ଚାଲିଗଲ ଧୀବର? ତୁମ କଥାରେ ପରତ ଯାଇ ସଖୀକୁ କୂଳରେ ଛାଡ଼ି ଏକାକୀ ଚାଲି ଆସିଥିଲି ନାବ ମଧ୍ୟରେ। ହେ ନାବରେ ଏକାକୀ ଦେଖି ତୁମି ଭିକ୍ଷା ମାଗିବାରୁ, ଧିକ୍କାର କରି କହିବାରୁ ହେ ଜଳରେ କଣ ପ୍ରାଣ ହାରିଦେଲୁ ଧୀବର? ହେ କି ବୁଦ୍ଧି କରିବି, ବୁଦ୍ଧି ବାଟ ଦିଶୁ ନାହିଁ। ହେ ନାଉରି କିଣିକି ଗଲା, କଳଙ୍କ ମୋ ମଥାରେ ଦେଇ ଚାଲିଗଲା। ବିକଳେ କାନ୍ଦେ ରାଧା, ହେ ରାଣୀ ହେ ହୃଦୟ ଗୁଣି। ବିହିକି ଦଣ୍ଡ ଦେଲାଣି ଗୋ ହୃଦୟ ଗୁଣି। କାହିଁ ଗଲା ଧୀବର, ଖାଇଲା କି ମଗର? ଧୀବର ବୁଡ଼ି ମଲା, କଳଙ୍କ ମତେ ଦେଲା। ପଡ଼ିଲା, ପଡ଼ିଲା, ପଡ଼ିଲା ମୋ ମୁଣ୍ଡେ ଭାଳେଣି ଗୋ ହୃଦୟ ଗୁଣି। କି ବୁଦ୍ଧି କରିବି, ବୁଦ୍ଧି ବାଟ ଦିଶୁ ନାହିଁ। ସତରେ କଣ ଏ ଯମୁନାର ଜଳରାଶି ମଧ୍ୟରେ ଏ ଜୀବନ ଆଜି ଚାଲିଯିବ ମୋର?
କିଏ ତୁମେ କାନ୍ଦୁଛ ସୁନ୍ଦରୀ?
କିଏ ରକ୍ଷା କରିବ ଏ ଅଗାଧ ଜଳରାଶି ମଧ୍ୟରୁ? ହେ କିଏ ହେବ ମୋର ସାହା ଭରସା? ସେ ଗୋପ ବୃନ୍ଦାବନ, ସେ ଯମୁନା କୂଳ, ସେ କଦମ୍ବ ମୂଳ ସବୁଦିନ ପାଇଁ କଣ ହଜିଯିବ ଏ ନୟନରୁ? କିଏ ରକ୍ଷା କରିବ ଏ ରାଧିକାକୁ? ହଁ, ସେ ହଟିଆ କପଟିଆ ନଟ ନାଗର ନନ୍ଦର ଲାଲା ବେଣୁବାଦନକାରୀ ମୋହନ, ସେ ହିଁ ଏ ବିପଦରୁ ମତେ ରକ୍ଷା କରିପାରିବେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି ଚକ୍ରପେଶୀ ନକ୍ରନାଶୀ ତୁମେ ପୁରା ଗଜକୁ ଉଦ୍ଧାର କରିଥିଲ ପ୍ରଭୁ। ହେ ପ୍ରଭୁ, ଘୋର ବନରେ ମୃଗୁଣୀର ଆତୁର ଚିତ୍କାର ସହି ନ ପାରି ନକ୍ରନାଶୀ ଚକ୍ରପେଶୀ ତୁମେ ପୁରା ତାକୁ ଉଦ୍ଧାର କରିଥିଲ। ଏ ହତଭାଗିନୀ ରାଧିକାର ଡାକ କଣ ତୁମ କର୍ଣ୍ଣକୁ ଶୁଭୁ ନାହିଁ ହରି? ହେ ରକ୍ଷା କର ପ୍ରଭୁ। ହେ ମାଧବ, ତୁମେ ନ ରଖିଲେ କିଏ ରଖିବ? ହେ କେଶବ, ତୁମ ବିନା କିଏ ସାହା ହୋଇବ? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବୋଲି, ଡାକ ଦେଲା ବୋଲି। ଚକ୍ରପେଶୀ ନକ୍ରନାଶ କଲ ବନମାଳୀ, କଲ ବନମାଳୀ। ବିକଳେ ଡାକୁଛି ରାଇ ବିନୋଦିନୀ। ତୁମ ବିନୁ କିଏ ସାହା ହୋଇବ? ହେ ପ୍ରଭୁ, ତୁମେ ନ ରଖିଲେ କିଏ ରଖିବ?
ଶୋଇ ଉଚ୍ଚରେ କାନ୍ଦିଣ କେତେ ଡାକଇ ଶୁଣିଲ ନାହିଁ ହେ। ଚିତ୍ତେ ସନ୍ଦେହ ଉପୁଜଇ ନାଗର ହେ। ଦିଅ ତୁମ ପରିଚୟ। ତୁଦରୁ ତୁଟାଅ ମୋର ସଂଶୟ, ମୋର ସଂଶୟ। କିମ୍ପା ଆସିଛ ରାଧା ବାସର ନାଗର ଗୋ।
ମୁହିଁ ପରା ନନ୍ଦ ସୁତ। ସ୍ୱଭାବକଟାକୁ କରିଛି ହତ। ତୁମ ପାଇଁ ମୁଁ ହେଲି ବରତ ରାଧିକେ ଗୋ।
କଣ କହିଲ? ତମେ ସେଇ ହଟିଆ କପଟିଆ ନନ୍ଦର ଲାଲା?
ହଁ ମାଇ।
ସେଇ ଗୋପୀଙ୍କର ହୃଦ ଚନ୍ଦନ, ସେଇ ଯଶୋଦାର କଣ୍ଠିଧନ, ହେଲେ ବିଶ୍ୱାସ କରିବି କେମିତି? ଯେବେ ହେ ନନ୍ଦ ନନ୍ଦନ, ଯେବେ ହେ ନନ୍ଦ ନନ୍ଦନ, ଦେଖା ଦେଖା ତୋର ଆଜ ବଦନ, ଆଜ ବଦନ ଗୋ। ଦେଖା ଦେଖା ଶଙ୍ଖ ଚକ୍ର ଚିହ୍ନ ମୋହନ।
କମଳ ତ ଦୁଇ ପୁଣ୍ୟ ନେତ୍ରେ ଥରେ ଦିଅ ଗୋ ଚାହିଁ, ଦିଅ ଗୋ ଚାହିଁ ଗୋ। ତେବେ ଦେଖିବୁ କଳା କହ୍ନାଇ ରାଧିକେ ଗୋ।
ବୁଜି ରଖିଲି ନୟନ, ଦେଖା ଦେଖା ତୋର ନିଜ ବଦନ, ନିଜ ବଦନ ହେ। ଦେଖି ଧନ୍ୟ ହେଉ ମୋ ଜୀବନ ମୋହନ।
କଳା କମଳକୁ ଥରେ ଚାହିଁ ଦିଅ ପୁଣ୍ୟ ନେତ୍ରରେ ରାଧେ। ଏ ଚତୁର୍ଦ୍ଧା ମୂରତି ଦେଖିବ ତୁମର।
ଦେଖ ଦେଖ ମୁଁ ନନ୍ଦ ବାଳ, ଜଗତ ଯାକରେ ମୋହରି ଖେଳ ଗୋ। ଦେଖ ଦେଖ ମୁଁ ନନ୍ଦ ବାଳ। ନୀଳ ଜୀବିତ ଶ୍ୟାମ ଘନ ଗୋ, କୋଟି ତୋଟା ପୀତ ବସନ। ଗଳେ ବୈଜୟନ୍ତୀ ମୁକୁତାର ପତି, ଗଳେ ବୈଜୟନ୍ତୀ ମୁକୁତାର ପତି, ହସ୍ତକେ ଶୋଭିତ ମୟୂର ଚୂଳ ଗୋ। ଦେଖ ଦେଖ ମୁଁ ନନ୍ଦ ବାଳ।
ଏଇ ଜଣକ ନନ୍ଦର ଟୋକା। କେଡ଼େ ଗୁଲଗୁଲିଆ ହେଇଛି।
ହାତ ମାରିଲା ମାନେ କଣ?
ଗାଲ ଯଦି ସେଉ ଭଳିଆ। ଏଇ ଜଣକ ନନ୍ଦର ଟୋକା, ଯୁବତୀର ଶିଣ ପୀରତିରକା, ଏଇ ଜଣକ ନନ୍ଦର ଟୋକା। କାଇଁ ମୋହନ ଡେରି କଲ ଜାଣ, ଡେରି କଲ ଜାଣ।
ଅଙ୍କେ ବସି ଦିଅ ମୁଲୁକି ହସ ଗୋ, ରାଧା ମାଇ ଅଙ୍କେ ମୋ ବସ। 64 ବନ୍ଧେ ରତି ଆରମ୍ଭିବା, 64 ବନ୍ଧେ ରତି ଆରମ୍ଭିବା, ନାବକେଳି ଆଜ କରିବା ଶେଷ ଗୋ, ରାଧା ମାଇ ଅଙ୍କେ ମୋ ବସ।
ଏ ଶ୍ୟାମ।
ମାଇ।
ତମେ କଣ ସତରେ ମତେ ଭଲ ପାଅନି?
ମୋର ହୃଦୟର ବେଦନାକୁ ଥରେ ବୁଝିବା ପାଇଁ ଚେଷ୍ଟା।
ଏ ମୁଁ କଣ ତମକୁ ଭଲ ପାଏନି?
ମୁଁ ଜାଣିଛି ଭଲ ପାଅ।
ଯଦି ମୁଁ ତୁମକୁ ଭଲ ପାଏ, ତୁମର କ୍ଷତି ଚାହିଁବି କେମିତି କୁହ?
ଆନ୍ତରିକ ସହିତ ଟିକେ ଭଲ ପାଅ।
ମୁଁ କେମିତି ତୁମର କ୍ଷତି ଚାହିଁବି ମୋହନ?
କାହିଁକି ମତେ ତୁମେ ଏତେ କଷ୍ଟ ଦଉଛ, ଯନ୍ତ୍ରଣା ଦଉଛ?
ଆଗ ଦିବସରେ ପ୍ରୀତି ପୁରୁଷର କ୍ଷତି ନ କର ଏଡ଼େ ଅନୀତି ଗୋ, ନ କର ଏଡ଼େ ଅନୀତି। ହେ ଶ୍ୟାମ, ଏ ଜଗତ ସମାଜକୁ ଶିକ୍ଷା। ଆଉ ଦିବସରେ ପ୍ରୀତି ପୁରୁଷର କ୍ଷତି ନ କର କେହି ଅନୀତି ହେ, ନ କର କେହି ଅନୀତି। ହେଉ ଅନ୍ଧକାର ଟିକେ ଦମ୍ଭ ଧର, ହେଉ ଅନ୍ଧକାର ଟିକେ ଦମ୍ଭ ଧର, ଯାଚି ମୁଁ ଦେବି ସୁରତି, ଶ୍ୟାମ ତୁମେ ମୋର। ଅଛ ତୁମେ ଟି ହୃଦର, ଶ୍ୟାମ ତୁମେ ମୋର।
ଆଗ ଜଗତ ମୋହର ମୁଇ ମାୟାଧର, ମାୟା ମନ୍ଦିର ନିର୍ମାଣୀ, ମୋର ଆଜ୍ଞା ପାଇଁ କୁହୁଡ଼ି ହଟିବ, ନାବ ମଧ୍ୟେ ହେବ କେଳି ବେଗେ ଆସ। ନାବକେଳି ହେଉ ଶେଷ ବେଗେ ଆସ।
ଆଜ୍ଞା କ୍ଷଣକେ ଶ୍ରୀ ହରି ମାୟାକୁ ବିସ୍ତାରି କୁହୁଡ଼ିକୁ ଆଜ୍ଞା ଦେଲେ। ଘଟିଲା ଅନ୍ଧାର ହେଲା ଚମତ୍କାର, ଘଟିଲା ଅନ୍ଧାର ହେଲା ଚମତ୍କାର। ରାଧା ଶ୍ୟାମଙ୍କ ବାହୁରେ 64 ବନ୍ଧେ। ପ୍ରୀତିରେ ମଜିଲେ ସତେ ରାଧା ଶ୍ୟାମ ସାଥେ।
କି ରଙ୍ଗ ନାଇଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। କି ରଙ୍ଗ ନାଇଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। କି ରଙ୍ଗ ନାଇଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ରଙ୍ଗ ନାଇଚୁ ନା ରଙ୍ଗ ନାଇଚୁ, ରଙ୍ଗ ନାଇଚୁ ନା ରଙ୍ଗ ନାଇଚୁ।
ତୋର ରଙ୍ଗରେ ନାଚୁଛି ଦୁନିଆ ଯାକ। ସୁନା ବଣିକ। ସୁନା ବଣିକ। ଅନିତ୍ୟ ସଂସାରେ ଭାଇ ଏକା ହରି ନାମ ସାର। ହରି ବିନା ନାହିଁ ଭବେ ହରିବାକୁ ଦୁଃଖ ଘର। ପିତା ମାତା ବନ୍ଧୁ ଭ୍ରାତା ନୁହନ୍ତି ସେ ମୁଖ୍ୟ ଦାତା। ହରି ହର୍ତ୍ତା କର୍ତ୍ତା ହରିବେ ପାପ।